ବର୍ତ୍ତମାନ ଆମେ ଆର୍ଟିକଲ୍ 28 ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି freedom from attending religious institution। ତ ଏଥିରେ କୁହାଯାଉଛି, ସରକାରୀ ଟଙ୍କାରେ ଚାଲୁଥିବା ସଂସ୍ଥା, ମାନେ ସରକାରୀଙ୍କର ଫଣ୍ଡରେ, 100% ଫଣ୍ଡରେ ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଚାଲିଥାଏ, ସେ ଜାଗାରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। କିନ୍ତୁ କୌଣସି ଯଦି ମାନେ ଟ୍ରଷ୍ଟ ବା ଏଣ୍ଡୋମେଣ୍ଟ ଦ୍ୱାରା ଗୋଟେ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ତିଆରି କରାଯାଇଛି, ସେ ଜାଗାରେ ମାନେ ଧାର୍ମିକ ଶିକ୍ଷା ଦିଆଯାଇପାରିବ। ସେମିତି ଷ୍ଟେଟ୍ ଦ୍ୱାରା ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍, ସେଠି ମଧ୍ୟ ଦିଆଯାଇପାରିବ, କିନ୍ତୁ ସେଠାରେ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ତ ମାନେ କ'ଣ? ଯଦି ଗୋଟେ ଜାଗାରେ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ଅଛି ଏବଂ ସେଇ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍କୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ଦେଇଛନ୍ତି, ତ ସେ ଜାଗାରେ ଧାର୍ମିକ ଶିକ୍ଷା ପିଲାମାନଙ୍କୁ ଦିଆଯାଇପାରିବ, କିନ୍ତୁ ସେଠାରେ କାହାକୁ ବାଧ୍ୟ କରାଯାଇପାରିବ ନାହିଁ ଆଡ଼ମିସନ୍ ଲାଗି। ଲାଷ୍ଟ କଥା ହେଲା ଷ୍ଟେଟ୍ ଏଡେଡ଼୍ ଇନଷ୍ଟିଚ୍ୟୁସନ୍। ତ ସେ ଜାଗାରେ ମଧ୍ୟ ଆମର ଧାର୍ମିକ ଶିକ୍ଷା ଦିଆଯାଇପାରିବ, ଯଦି ଆଡ଼ଲ୍ଟମାନଙ୍କୁ ସେମାନଙ୍କର କନସେଣ୍ଟ ନେଇକି ଦେବାକୁ ପଡ଼ିବ ଏବଂ ଯଦି ମାଇନର ପିଲାମାନେ ଅଛନ୍ତି, ସେମାନଙ୍କର ଗାର୍ଡ଼ିଆନ୍ କନସେଣ୍ଟ ନେଇକି ପିଲାମାନଙ୍କୁ ଏଜୁକେସନ୍ ଦିଆଯାଇପାରିବ। ତ ଏଇଟା ଥିଲା ଚାରି ପ୍ରକାର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ଗୋଟେ ହେଲା 100% ଫଣ୍ଡ, ସେଠି ଦିଆଯାଇପାରିବ ନାହିଁ ଏବଂ କୌଣସି ରିଲିଜିୟସ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କରୁଛି, ସେ ଜାଗାରେ ତ 100% ଦିଆଯିବ। ତା ଛଡ଼ା ଏମିତି ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅଛି ଯେଉଁଟାକି ଆମେ ଷ୍ଟେଟ୍ ତାକୁ ରେକଗ୍ନାଇଜେସନ୍ ଦେଇଛି, ସେ ଜାଗାରେ ମଧ୍ୟ ଦିଆଯାଇପାରିବ, କିନ୍ତୁ ସେଠି ବାଧ୍ୟ କରାଯାଇପାରିବ ନାହିଁ। ଏବଂ ଲାଷ୍ଟ ହେଲା ଷ୍ଟେଟ୍ ଏଡେଡ଼୍ ଇନଷ୍ଟିଚ୍ୟୁସନ୍। ସେ ଜାଗାରେ ଆଲାଉ ଅଛି, କିନ୍ତୁ ସେଠି ଆଡ଼ଲ୍ଟମାନଙ୍କର କନସେଣ୍ଟ ନେବାକୁ ପଡ଼ିବ ଏବଂ ମାଇନରମାନଙ୍କର ଗାର୍ଡ଼ିଅନ୍ ଠାରୁ ମଧ୍ୟ କନସେଣ୍ଟ ନେବାକୁ ପଡ଼ିବ। ତ ଏଇଟା ଥିଲା overall concept about Article 28।